ଅଭିନେତ୍ରୀ ଡିମ୍ପଲ କପାଡ଼ିଆଙ୍କ ଝିଅ ଓ ଅକ୍ଷୟ କୁମାରଙ୍କ ସ୍ତ୍ରୀ ଟ୍ୱିଙ୍କଲ ଖାନ୍ନା ସିନେମା ଦୁନିଆରୁ ଦୂରେଇ ଯାଇଛନ୍ତି, କିନ୍ତୁ ଏକ ଲେଖକ ଭାବେ ନିଜର ପରିଚୟ ଗଢ଼ିଛନ୍ତି। ନିକଟରେ ଟ୍ୱିଙ୍କଲ ଖାନ୍ନା 1999 ମସିହାରେ ଆସିଥିବା ସିନେମା ବାଦଶାହରେ ଶାହରୁଖ ଖାନଙ୍କ ସହିତ କାମ କରିବାକୁ ନେଇ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଟ୍ୱିଙ୍କଲ ଏହି ଆଲୋଚନା ସମୟରେ କହିଛନ୍ତି, ଶାହରୁଖ ଖାନଙ୍କ ସହିତ ସିନେମା ବାଦଶାହର ସୁଟିଂ ସମୟରେ ଆଉଟଫିଟ୍ରେ ଖାପ ଖାଇବା ପାଇଁ ଉପବାସ ରହିଥିଲି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କେବଳ ଚଣା ଖାଇ ରହିଛି। ଏହା ବ୍ୟତୀତ ମୋହବ୍ବତ ହୋ ଗଇ ଗୀତର ସୁଟିଂ ସମୟରେ ମୋ ପେଟରେ ଗ୍ୟାସ୍ ଭରି ଯାଇଥିଲା। ଏହି ସମୟରେ ଶାହରୁଖ ମୋତେ ଉଠାଇବାର ଏକ ଦୃଶ୍ୟ ଥିଲା। ଏହି ଦୃଶ୍ୟର ସୁଟିଂ କରିବା ସମୟରେ ମୋତେ ଭୟ ଲାଗିଥିଲା। ଅକ୍ଷୟଙ୍କୁ ବିବାହ କରିବା ପରେ ଟ୍ୱିଙ୍କଲ ସିନେମା ଦୁନିଆରୁ ଦୂରେଇ ଯାଇଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ସେ ଖୁବ୍ ସକ୍ରିୟ ରହିଥାନ୍ତି। ଫ୍ୟାନ୍ସମାନେ ବି ତାଙ୍କର ପ୍ରତିଟି ପୋଷ୍ଟକୁ ପସନ୍ଦ କରିବା ସହିତ ପ୍ରତିକ୍ରିୟା ଦେଇଥାନ୍ତି। ଏଥିସହିତ ସେ ସିନେମା କରିବା ସମୟରେ ଅଙ୍ଗେ ନିଭାଇଥିବା ଅନୁଭୂତିକୁ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସମୟ ସମୟରେ ସେୟାର ବି କରିଥାନ୍ତି।